ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲା ବିଜେଡି ଟିମ୍। ନିର୍ମଳା ସୀତାରମଣଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିଛି ବିଜେଡି ସଂସଦୀୟ ଟିମ୍। ଏହି ଟିମ୍ରେ ଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଅଛି, ଖୁବ୍ ଶୀଘ୍ର ଫେରାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଲୋକଙ୍କ ଭାବନା ସହ ଜଡ଼ିତ ରହିଛି ଜଗା ଟଙ୍କା, ମ୍ୟାଚ୍ୟୁରିଟି ସରିବା ପରେ ଟଙ୍କା ମିଳିବ ବୋଲି କହିଛନ୍ତି ନିର୍ମଳା। ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ।
ଇଏ କୌଣସି ବ୍ୟବସାୟଗତ ଟଙ୍କା ନୁହେଁ, କୌଣସି ବ୍ୟବସାୟୀର ପଇସା ନୁହେଁ। ଇଏ ହଜାର ହଜାର ଲକ୍ଷ ଲକ୍ଷ ସାରା ଭାରତବର୍ଷ ଓ ଭାରତ ବାହାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଇଏ ଭକ୍ତି ଅର୍ଘ୍ୟ। ଏଇଟା ଇଏ ଟଙ୍କା ନୁହେଁ, ଇଏ ଭକ୍ତି ଅର୍ଘ୍ୟ। ତେଣୁ ଆମେ ତାର ସୁରକ୍ଷା ଚାହୁଁଛୁ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁ ଯେ ସେ ହସ୍ତକ୍ଷେପ କରନ୍ତୁ, ରିଜର୍ଭ ବ୍ୟାଙ୍କ ବି ହସ୍ତକ୍ଷେପ କରୁ ଏବଂ ସବୁ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯାଉ ତୁରନ୍ତ। ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଯେ ଗୋଟିଏ ବି ପଇସା ମନ୍ଦିରରେ ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ। ଏ ଏସୁରାନ୍ସ ଆମକୁ ବିଜୁ ଜନତା ଦଳର ପ୍ରତିନିଧି ଦଳକୁ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି।
ଆଚାର୍ଯ୍ୟ ମହୋଦୟ ଯାହା କହିଲେ ସେଥିରେ ଆମେ ସମ୍ପୂର୍ଣ୍ଣ ଏକମତ। ତାପରେ ଆମେ ତାଙ୍କୁ ଜଣେଇଲୁ ଯେ ଯେହେତୁ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ପଇସା ଏବଂ ଏଥିରେ ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ ଜଡ଼ିତ ଅଛି, ସେ ସେଇଟା ବୁଝିଲେ ଏବଂ କହିଲେ ଖୁବ୍ ଶୀଘ୍ର ପଇସା ଫେରି ପାଇବେ, ଯେହେତୁ କିଛି ଅସୁବିଧା ନାହିଁ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ସୀତାରମଣ ମ୍ୟାଡ଼ାମ।
ତେବେ ଗୋଟିଏ ପଟେ ବିଧାନସଭାରେ ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ରଖିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ଥୁଲ ହୋଇଛି। ଅନ୍ୟପଟେ ବିଜେଡି ସଂସଦୀୟ ଟିମ୍ ଯାଇ ଭେଟିଛନ୍ତି ଅର୍ଥମନ୍ତ୍ରୀଙ୍କୁ ଏବଂ ତାଙ୍କୁ ଆଶ୍ୱାସନା ମଧ୍ୟ ମିଳିଛି। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ପ୍ରଥମେ ପ୍ରୀତିକାନ୍ତଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବେ। ପ୍ରୀତିକାନ୍ତ, ଯେଉଁଭଳି ଭାବେ ଆଶା କରାଯାଉଥିଲା ବା ଆଶଙ୍କା କରାଯାଉଥିଲା କହିପାରିବା ଯେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ଏହି ପ୍ରସଙ୍ଗ ଉଠିବ, ଠିକ୍ ସେହିଭଳି ହେଲା। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ରଖିବା ପ୍ରସଙ୍ଗ ଉଠିଥିଲା, କିନ୍ତୁ କ'ଣ ସବୁ ପ୍ରମୁଖ ପ୍ରଶ୍ନ ବିରୋଧୀ ରଖିଥିଲେ ସରକାରୀ ଦଳ ଆଗରେ ଏବଂ ହୁଲସ୍ଥୁଲ କରିଥିଲେ ବିଧାନସଭାକୁ?
ଦେଖନ୍ତୁ, ତମାମ ପ୍ରକରଣକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି ତାହେଲେ ଦୁଇଟା କଥା ପ୍ରଥମରୁ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଏ ପ୍ରସଙ୍ଗରେ ଏ ଯେଉଁ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବା ଘଟଣାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଲତବୀ ନୋଟିସ୍ ଅଣାଯାଇଥିଲା। ଆଗେ କ୍ୱେଶ୍ଚେନ୍ ଆୱାର, ତାପରେ ଜିରୋ ଆୱାର, ତାପରେ ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ପ୍ରସ୍ତାବ ଆଲୋଚନା ହୁଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଲତବୀ ଆଲୋଚନାଟା ପାଖାପାଖି ଗୋଟାଏ ସମୟରେ ଆଲୋଚନା ହେବା କଥା। କିନ୍ତୁ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଇଛି, ପ୍ରଥମରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଥିଲା, ଶୋକ ପ୍ରସ୍ତାବ ଥିଲା। ଶୋକ ପ୍ରସ୍ତାବ ସରୁ ସରୁ କଂଗ୍ରେସର ସଦସ୍ୟମାନେ ୱେଲ୍ ଭିତରକୁ ଆସିଥିଲେ ଆଉ ସିଧାସଳଖ ଅଭିଯୋଗ କରିଥିଲେ, ଯେଉଁ ଘଟଣା ୟେସ୍ ବ୍ୟାଙ୍କରେ କ'ଣ ପାଇଁ ରହିଲା ତାକୁ ନେଇକି ହଲ୍ଲା କରିଥିଲେ। ବାଚସ୍ପତି ଦିନ 12:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଦ୍ୱିତୀୟ କଥା ହେଉଛି, ପୁଣି ଯେତେବେଳେ ଦିନ 12:30ରେ ଗୃହ ଆରମ୍ଭ ହେଲା, ସେଇ ହୋହାଲା, ସେଇ ସମାନ ପରିସ୍ଥିତି କଂଗ୍ରେସ ତରଫରୁ କରାଗଲା, ଯୋଉଥିପାଇଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ଗୃହ ବାହାରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା ଯଦି ଆମେ ଦେଖିବା, ସେମାନଙ୍କର ଯୋଉ ଷ୍ଟାଣ୍ଡ ରହିଛି, ବିଜୁ ଜନତା ଦଳର କହିବା କଥା ଟଙ୍କା ସୁରକ୍ଷିତ, ଅଲରେଡି ରାଜ୍ୟ ସରକାରଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବାବଦରେ ପଦକ୍ଷେପ ନିଆଯାଇଛି, ଚିଠି ଲେଖାଯାଇଛି, ସବୁ କଥା କରାଯାଇଛି, ତେଣୁ ଟଙ୍କା ପାଇଁ କିଛି କଥା ନାହିଁ। ବାକି ରହିଲା ଏ ଟଙ୍କାକୁ କୋଉ ପରିସ୍ଥିତିରେ ରଖାଗଲା, କୋଉମାନେ ରଖିଲେ, କ'ଣ ଠିକ କଲେ କି ଭୁଲ କଲେ, ଏ ସମସ୍ତ କଥା ଯେତେବେଳେ ଆଲୋଚନା ହେବ ସେ କଥା ସାମ୍ନାକୁ ଆସିବ। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା, ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ ଆଣିଥିଲୁ ଆଜି ଆଡଜର୍ନମେଣ୍ଟ ମୋସନ ଆକାରରେ, କିନ୍ତୁ ବିଜେଡି କଂଗ୍ରେସ ଏଠି ଯେହେତୁ ସମଝୋତା ରହିଛି, ଜାଣି ଶୁଣିକି ୟାକୁ ଡିଷ୍ଟର୍ବାନ୍ସ କରାଯାଇଛି, ଆଲୋଚନାକୁ ଆସୁନାହାନ୍ତି। ଆଉ ଦ୍ୱିତୀୟ କଥା, କଂଗ୍ରେସର କହିବା କଥା, ଏଠି କୋଉଠି ନା କୋଉଠି ଜଗା ମହାପ୍ରଭୁଙ୍କ ଟଙ୍କାକୁ ନେଇକି ଭାରତୀୟ ଜନତା ପାର୍ଟି ଆଉ ବିଜେଡିର ସାଣ୍ଟଗାଣ୍ଟ ରହିଛି। ପ୍ରକୃତ ପକ୍ଷରେ ଏ ଘଟଣା କିଭଳି ଘଟିଲା, କାରଣ ଆପଣ ଯଦି ଟାଇମିଂ ଦେଖିବେ, 2019 ମାର୍ଚ୍ଚ ମାସ ରଖାଯାଇଛି, ତ ସେ ସମୟରେ ରହିଥିଲା ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲା, କାରଣ ଗତ ବର୍ଷ ନିର୍ବାଚନ ଥିଲା। ତ ଏ ପରିସ୍ଥିତିରେ କିଏ ନିଷ୍ପତ୍ତି ନେଇଥିଲା, କୋଉମାନେ ନିଷ୍ପତ୍ତି ନେଇଥିଲେ, ସେ କଥା ଯେତେବେଳେ ଆଲୋଚନା ହେବ ଗୃହରେ ଏ ସମସ୍ତ କଥା ସାମ୍ନାକୁ ଆସିବ। କାରଣ କୋଉମାନେ ପ୍ରକୃତରେ ଦୋଷୀ, କୋଉ ଅଧିକାରୀ ଏଥିରେ ସାମିଲ, ଏ କଥା ବର୍ତ୍ତମାନ ସୁଦ୍ଧା କେହି ସ୍ପଷ୍ଟ ଭାବରେ କହୁନାହାନ୍ତି।
ନିହାତି ଭାବେ ଆଲୋଚନା ହେଲେ ସବୁ ପ୍ରସଙ୍ଗ ସାମ୍ନାକୁ ଆସିବ, କିନ୍ତୁ ଗୃହ ବାହାର କଥା ଆପଣ ଯେଭଳି କହୁଛନ୍ତି ପ୍ରୀତିକାନ୍ତ, ଯାହା ତାରାପ୍ରସାଦ ଭାଇଙ୍କ ପତିଙ୍କର ପ୍ରତିକ୍ରିୟା, ସେ ବିଜେପିକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କର ଯାହା କହିବା କଥା ଯେ ଯଦି ବିଜେପି ଏଥିରେ ଇଣ୍ଟରଫିୟର କରୁଛି ଏବଂ ଯାହା କୁହାଯାଉଛି ଯେ ଅର୍ଥମନ୍ତ୍ରୀ କହୁଛନ୍ତି ଯେ ସୁରକ୍ଷିତ ରହିଛି ପଇସା, ତାହେଲେ ବିଜେପିକୁ କୁହାଯାଉ ସେ ଟଙ୍କା ଫେରାଉ ବୋଲି।
ନା, ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଟଙ୍କା ସୁରକ୍ଷିତ, ସେ କଥା କଂଗ୍ରେସ ଜାଣିଛି, ଭାରତୀୟ ଜନତା ପାର୍ଟି ଜାଣିଛି, ବିଜୁ ଜନତା ଦଳ ଜାଣିଛି। କାରଣ ବିଜେପିର ଆଜି ଯାହା ଦିଲ୍ଲୀ ଆମ ପ୍ରତିନିଧି ଯୋଉ କଥା କହୁଥିଲେ, ସଂସଦୀୟ ଯୋଉ ରହିଛି ପ୍ରତିନିଧି ଦଳ, ସେମାନେ କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ମାନେ ଦେଇଛନ୍ତି, ପ୍ରତିଶ୍ରୁତି ନେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଟଙ୍କା କୌଣସି ବୁଡ଼ିବ ନାହିଁ। ତ ଏଭଳି ସ୍ଥିତିରେ ଏଠି ପ୍ରଶ୍ନ ଉଠୁଛି ଆର ପରବର୍ତ୍ତୀ, କାରଣ ଆ ପୂର୍ବରୁ ଯଦି ଦେଖିବା, ଯୋଉ ଉଦ୍ୟାନ କୃଷି ନିର୍ଦ୍ଦେଶକ ଯୋଉ ଗିରଫ ହେଇଥିଲେ, ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଏଇ ୟେସ୍ ବ୍ୟାଙ୍କ ଲିଙ୍କ ସେଠି ଲାଞ୍ଚ କାରବାର ହେଇଥିଲା। ଏଠି ବି ମଧ୍ୟ ବାହାରେ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ, ସିଏ କହିଛନ୍ତି ଏଠି ଲାଞ୍ଚ କାରବାର ହେଇଛି, ଏଇ ଯୋଉ ଟଙ୍କା ରଖିବା ପଛରେ ଗୋଟେ ବଡ଼ କିକବ୍ୟାକ୍ ହେଇଛି। ଇଏ ସମସ୍ତ
ଯେଭଳି ଆପଣ କହୁଛନ୍ତି ଲାଞ୍ଚ କାରବାର କଥା ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି ତାକୁ ଦେଖିବା ବାକି ରହିଲା। ଏ ପ୍ରସଙ୍ଗରେ ଆଉ ଟିକେ ଆଲୋଚନା କରିବା, କିନ୍ତୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର, ଆଶୁତୋଷଙ୍କ ସହିତ ବି ଆଲୋଚନା କରିବା। ଆଶୁତୋଷ, ବିଜେଡିର ସଂସଦୀୟ ଟିମ୍ ଆଜି ଭେଟିବାକୁ ଯାଇଥିଲେ ଅର୍ଥମନ୍ତ୍ରୀଙ୍କୁ ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଟଙ୍କା ସୁରକ୍ଷିତ ଅଛି, ଜଗା ଟଙ୍କା ସୁରକ୍ଷିତ ଅଛି, ଖୁବ୍ ଶୀଘ୍ର ଫେରି ପାଇବେ। ତାପରେ ବିଜେଡି ସଂସଦୀୟ ଟିମ୍ ସେମାନେ ଆଶ୍ୱସ୍ତ ହୋଇଛନ୍ତି ଯେ ପ୍ରକୃତରେ ଜଗା ଟଙ୍କା ସୁରକ୍ଷିତ ଅଛି ଏବଂ ଭକ୍ତଙ୍କ ଭାବାବେଗ ସହିତ ଯେହେତୁ ଜଡ଼ିତ, ନିଶ୍ଚିତ ରୂପେ ସୁରକ୍ଷିତ ଭାବରେ ଟଙ୍କା ଫେରି ପାଇବ। ଆଶୁତୋଷ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ବିଜେଡି ସଂସଦୀୟ ଦଳର ଚାରିଜଣ ବରିଷ୍ଠ ଏମ୍ପି, ସେ ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସେ ସସ୍ମିତ ପାତ୍ର ହୁଅନ୍ତୁ, ଅମର ପଟ୍ଟନାୟକ ବା ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେ ଭେଟିଥିଲେ ଏବଂ ପାର୍ଲାମେଣ୍ଟ ଭିତରେ ଏଇ ମିଟିଂଟି ହେଇଥିଲା। ଏବଂ ମିଟିଂରେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଶର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ଦେଶର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କହିଛନ୍ତି ଯେ ଜଗାର ଗୋଟିଏ ପଇସା ବି ଏକଡ଼ ସେକଡ଼ ହେବ ନାହିଁ, କାଳିଆର ଗୋଟିଏ ଟଙ୍କା ମଧ୍ୟ ଏକଡ଼ ସେକଡ଼ ହେବନି। ତାଙ୍କର ଯେତିକି ପଇସା ଗଚ୍ଛିତ ଅଛି, ସେ 545 କୋଟି ଟଙ୍କା ହେଉ ବା ତାଠୁ ଉର୍ଦ୍ଧ୍ୱ ହେଉ, ଯାହା ବି ପଇସା ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ପଇସା ମଧ୍ୟ ଏକଡ଼ ସେକଡ଼ ହେବନି ଏବଂ ଫେରି ପାଇବେ ସିଏ। ଏଇଟା ଯେଉଁ ବିଜେଡ଼ିର ଯେଉଁ ପ୍ରତିନିଧି ମଣ୍ଡଳ, ଯେଉଁ ଏମ୍ପି ମାନେ ସଂସଦ ମାନେ ଆଜି ଯାଇକରି ଭେଟିଥିଲେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଏଟା ନିଶ୍ଚିତ ଭାବରେ ସେ ଆଶ୍ୱାସନଟା ପାଇଛନ୍ତି ଯେ କୌଣସି ଗୋଟିଏ ନୂଆ ପଇସା ମଧ୍ୟ କାଳିଆ ମହାପ୍ରଭୁର ଏକଡ଼ ସେକଡ଼ ହେବନି। ଏଟାକୁ ନିଶ୍ଚିତ ଭାବରେ ଦେଶବାସୀ ପାଇଁ ହେଉ, ଓଡ଼ିଶାବାସୀଙ୍କ ପାଇଁ ହେଉ, ଏଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ୟା ଭିତରେ ନେଇକରି ରାଜନୀତି ନିଶ୍ଚିତ ଭାବରେ ଚାଲିଛି। ଯେଉଁଭଳି ଭାବରେ ପ୍ରୀତିକାନ୍ତ କହୁଥିଲେ, ସେଠାରେ ଓଡ଼ିଶା ବିଧାନସଭାରେ ଇଏ କଥାକୁ ନେଇକି ଉଠାଉଛନ୍ତି, କଂଗ୍ରେସ ଦଳ ଗୋଟେ କଥା ଉଠାଉଛି, ବିଜେପି ଦଳ ମଧ୍ୟ ଗୋଟେ କଥା ଉଠାଉଛି, କିନ୍ତୁ ସବୁର ଅବସାନ ନିଶ୍ଚିତ ଭାବରେ ଆଜି ଘଟିଛି ଯେତେବେଳେ ଦେଶର ଅର୍ଥମନ୍ତ୍ରୀ, ସିଏ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହେଲେ ମଧ୍ୟ ଦେଶର ଅର୍ଥମନ୍ତ୍ରୀ ହିସାବରେ ସିଏ ଯେଉଁ ପ୍ରମିସଟିକୁ ଦେଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦ, ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅମର ପଟ୍ଟନାୟକ ଯିଏକି ରାଜ୍ୟସଭାର ସଦସ୍ୟ ଏମାନେ, ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସେଠି ଯେଉଁ ଲେଟରଟି ଲେଖିଥିଲେ, ସେଇ ହିସାବରେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏ ନେଇକରି ଉଦ୍ବେଗ ପ୍ରକାଶ କଲେ ଏବଂ ତାପରେ ଏହି ପ୍ରତିନିଧି ମଣ୍ଡଳକୁ ଯେତେବେଳେ ଆଜି ଭେଟ କରିବାକୁ କହିଲେ, ପାର୍ଲାମେଣ୍ଟ ଭିତରେ ସେମାନେ ନିଶ୍ଚିତ ଭାବରେ ଭେଟିଛନ୍ତି। 15 ମିନିଟ୍ ଧରି ଏ ମିଟିଂଟି ଚାଲିଛି ଏବଂ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଏମାନଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତ ଦେଇଛନ୍ତି ଏବଂ ଏଇ ଚାରିଜଣ ସଂସଦଙ୍କ ଜରିଆରେ ପୁରା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ।
ଅର୍ଥମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ, ନିର୍ମଳା ସୀତାରମଣ ପୂର୍ବରୁ ମଧ୍ୟ କହିଥିଲେ ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ଯେ ଯେଉଁମାନେ ଟଙ୍କା ରଖିଛନ୍ତି ଜମା, ସମସ୍ତଙ୍କର ଜମା ଟଙ୍କା ସୁରକ୍ଷିତ ରହିଛି। ଏ ଆଶ୍ୱାସନା ସେ ପୂର୍ବରୁ ମଧ୍ୟ ଦେଇଥିଲେ। ଏବଂ ଯଦି ଜଗା ଟଙ୍କା କଥା କହିବା, ଯେଭଳି ଆମେ ଲଗାତାର ଆଲୋଚନା କରୁଛେ, ଏଥିରେ ଭକ୍ତଙ୍କର ଭାବାବେଗ ମଧ୍ୟ ଜଡ଼ିତ ରହିଛି। ସେଥିପାଇଁ ବିଜେଡିର ସଂସଦୀୟ ଟିମ୍ ଆଜି ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଆଶ୍ୱାସନା ମିଳିଛି ଯେ ଜଗା ଟଙ୍କା ମିଳିବ। କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଭକ୍ତମାନେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ପ୍ରକୃତରେ ଜଗା ଟଙ୍କା ମିଳିବ କେବେ, ମ୍ୟାଚୁରିଟି ପରେ ଟଙ୍କା ମିଳିବ କି, ସେ ଦିଗରେ କିଛି ଆଶ୍ୱାସନା ମିଳିଛି କି ଅର୍ଥମନ୍ତ୍ରୀଙ୍କ ତରଫରୁ?
ଦେଖନ୍ତୁ, ଦେଶର କୋଟି କୋଟି ଜନତାଙ୍କର, ଓଡ଼ିଶାର କୋଟି କୋଟି ଜନତାଙ୍କର ଏବଂ ଜଗା କାଳିଆର ଯେଉଁମାନେ ଭକ୍ତ, ସେମାନଙ୍କର ନିଶ୍ଚିତ ଭାବରେ ଉଦ୍ବେଗ ରହିଛି ଏବଂ ରହିବ ଯେ ପର୍ଯ୍ୟନ୍ତ ପଇସାଟି ନ ଫେରି ଆସିଛି ଯେଉଁ ଜାଗାରେ ପଇସାଟି ଥିଲା। ଆଉ ୟେସ୍ ବ୍ୟାଙ୍କର ଯେଉଁଭଳି ଭାବରେ ଚାଲିଛି ପ୍ରକରଣ, ସେଟା ସମସ୍ତେ ସେଥିପ୍ରତି ମଧ୍ୟ ସଚେତ ଅଛନ୍ତି। ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଚାରିଜଣ ବିଜୁ ଜନତା ଦଳର ସାଂସଦ ଆଜି ଯାଇଛନ୍ତି ଏବଂ ବିତ୍ତମନ୍ତ୍ରୀଙ୍କୁ ଭେଟିଛନ୍ତି, ସମସ୍ତ ପ୍ରକାର ଆଶ୍ୱସ୍ତି ଦିଆଯାଇଛି ସେମାନଙ୍କୁ। ଏବଂ ଏଇଟା ମଧ୍ୟ ନିଶ୍ଚିତ ଭାବରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କହିଛନ୍ତି ଯେ ଯେତେବେଳେ ଟଙ୍କା ମ୍ୟାଚୁରିଟି ହେବ, ଯେଉଁଟାକି ହେଉଛି ୟୁଜୁଆଲ ପ୍ରୋସେସ୍, ସେଇ ଟଙ୍କାଟା ଯେଉଁଟା ଗଚ୍ଛିତ ଥିଲା, ଭକ୍ତମାନଙ୍କର ଅର୍ଘ୍ୟ ହେଉ ବା ଭକ୍ତମାନଙ୍କର ଦାନ ହେଉ, ସେଇଟାକୁ ଯେତେବେଳେ ୟେସ୍ ବ୍ୟାଙ୍କରେ ଜମା କରିଯାଇଥିଲା ଏବଂ ଅନଫର୍ଚୁନେଟଲି ଯାହା କିଛି ୟେସ୍ ବ୍ୟାଙ୍କରେ ଚାଲିଛି ସେଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ବ୍ୟଥିତ କରିଛି, ସମସ୍ତଙ୍କର ଉଦ୍ବେଗର କାରଣ ହେଇଛି। କିନ୍ତୁ ଆଜି ଏଇ ଯେଉଁ ପ୍ରମିସଟି ଦେଇଛନ୍ତି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ, ୟା ପୂର୍ବରୁ ମଧ୍ୟ ଯେମିତି ଆପଣ ଏଲିନା କହୁଥିଲେ, ସେ ନିଶ୍ଚିତ କହିଥିଲେ, କିନ୍ତୁ ଆଜି ସଂସଦର ଆଜି ଆମର ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ସେ ପ୍ରମିସଟି ଦେଇଛନ୍ତି, ଏଥିରେ ମୁଁ ଭାବୁଛି ଚିନ୍ତାର କୌଣସି କାରଣ ନାହିଁ। ଏଇଟା ହୃଦବୋଧ କରିଛନ୍ତି ଆମର ଚାରିଜଣ ସଂସଦ ଯେଉଁମାନେ ଯାଇକି ତାଙ୍କୁ ଭେଟିଥିଲେ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଚିନ୍ତାର କୌଣସି କାରଣ ନାହିଁ, ଯେଉଁ ଟିମ୍ ଯାଇଥିଲେ ସଂସଦୀୟ ଟିମ୍, ସେମାନେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଏବଂ ଭକ୍ତମାନେ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତ ହୋଇଥିବେ ଯେ ଖୁବ୍ ଶୀଘ୍ର ଜଗାର ଟଙ୍କା ମିଳିପାରିବ ବା ଜଗାର ଟଙ୍କାର ବୁଡ଼ିବାର କୌଣସି ଆଶଙ୍କା ନାହିଁ ବୋଲି ଭକ୍ତମାନେ ମଧ୍ୟ ଆଶ୍ୱସ୍ତ ହୋଇଥିବେ।
କିନ୍ତୁ
ଲଗାତାର ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଯେଭଳି ଆମେ ଆଲୋଚନା କରୁଥିଲେ, ଆଶୁତୋଷ ମଧ୍ୟ କହୁଛନ୍ତି ବିଜେଡି ସଂସଦୀୟ ଟିମ୍କୁ ସେ ଆଶ୍ୱାସନା ମିଳିସାରିଛି ଯେ ଜଗା ଟଙ୍କା ବୁଡ଼ିବାର ନାହିଁ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଆଜି ଗୃହ ହୁଲସ୍ଥୁଲ ହୋଇଥିଲା ଏ ପ୍ରସଙ୍ଗରେ। ବଡ଼ କଥା ହେଉଛି ଯେଉଁ ଲାଞ୍ଚ କାରବାର କଥା ୟେସ୍ ବ୍ୟାଙ୍କରୁ ଉଠୁଛି, ଯାହା ବର୍ତ୍ତମାନ ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ।
ଟିକେ ନିଶ୍ୱାସ ନେଉନାହାନ୍ତି, ଏଇନା ପ୍ରୀତିକାନ୍ତ
ଏ ଲାଞ୍ଚ କାରବାର କଥା ଯଦି ଉଠିଛି ତାହେଲେ ଯେଉଁ ଫୌଜଦାରୀ ମାମଲା କରାଯାଉ ଦାବି କରାଯାଉଛି, କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, କ'ଣ ନିଆଯିବ, ଏନେଇ ଗୃହ ଭିତରେ ହେଉ ବା ବାହାରେ ହେଉ ସରକାରୀ ଦଳ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ନା, ଦେଖନ୍ତୁ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କହିବା କଥା, ଆଲୋଚନା ହେଲେ ସରକାର ତାଙ୍କର ଜବାବ ରଖିବେ, ଯୋଉ କଥା ଉଠେଇବେ ବିରୋଧୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଯେହେତୁ ଆଲୋଚନାର ବର୍ତ୍ତମାନ ପରିବେଶ ଆସୁନି, ଗୃହରେ ସ୍ୱାଭାବିକ ସ୍ଥିତି ଫେରୁନି, ସେଥିପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ବିରୋଧୀଙ୍କ ଆଭିମୁଖ୍ୟ କ'ଣ। ଯଦି ସେମାନେ ଜାଣିଛନ୍ତି, ସରକାରୀ ଦଳର ଯେଉଁ ନେତାମାନେ ଅଛନ୍ତି ବା ଟ୍ରେଜେରୀ ବେଞ୍ଚ ଜାଣିଛନ୍ତି ଯେ କି ଫାଇନାନ୍ସ ମିନିଷ୍ଟର, କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ ଅଲରେଡି ପ୍ରତିଶ୍ରୁତି ଦେଇସାରିଛନ୍ତି ଯୋଉ ମହାପ୍ରଭୁଙ୍କର ଟଙ୍କା ଗୋଟେ ବି କୋଉଠି ବୁଡ଼ିବାର ନାହିଁ। ଏବେ କଥା ଉଠୁଛି ଏଇ ଯୋଉ ପ୍ରକରଣ ବା ଏଇ ପ୍ରକ୍ରିୟାରେ ଯେଉଁମାନଙ୍କର ଭୂମିକା ରହିଛି ସେମାନେ କିଏ କିଏ, ସେମାନଙ୍କ ବିରୁଦ୍ଧରେ କ'ଣ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଉ ଏ ବାବଦରେ ବିରୋଧୀଙ୍କର ଅଭିଯୋଗ କ'ଣ। ଯୋଉ କଥା କୁହାଯାଉଛି କିକବ୍ୟାକ୍ ହେଇଛି, ସେଥିପାଇଁ କିକବ୍ୟାକ୍ ହେଇଥିବାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ରହିଛି କି ବିରୋଧୀଙ୍କ ପାଖରେ, ନା କେବଳ ଉପର ଠଉରିଆ ଭାବରେ ଏ ଅଭିଯୋଗ ଅଣାଯାଉଛି? କାରଣ ପୂର୍ବରୁ ଯଦି ଦେଖିବେ ତାହେଲେ ରାଜ୍ୟ ସରକାର ମଧ୍ୟ ଜଣେ ସିନିୟର ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଜୟ କେତନ ଉପାଧ୍ୟାୟ, ଯିଏକି ଉଦ୍ୟାନ କୃଷି ବିଭାଗର ଡାଇରେକ୍ଟର ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିଭଳି ଭାବରେ ଯୋଉ ରହିଥିଲା ଲାଞ୍ଚ କାରବାର ହେଇଥିଲା ୟେସ୍ ବ୍ୟାଙ୍କରେ ଟଙ୍କା ରଖିବାକୁ ନେଇକି।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଏଭଳି ଲାଞ୍ଚ କାରବାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର, ସେ ନେଇ ନଜର ମଧ୍ୟ ରହିଛି। ତେଣୁ ବଡ଼ କଥା ହେଉଛି ଯଦି ଏ ପ୍ରସଙ୍ଗ ଗୃହରେ ଆଲୋଚନା ହେବ ପ୍ରକୃତରେ କାହା ଦୋଷ କ'ଣ ପଦାକୁ ଆସିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ କଥା ଉଠିବ, କିନ୍ତୁ ଆଲୋଚନା ହୋଇପାରୁନାହିଁ, ତାହା ହିଁ ଉଦ୍ବେଗ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଦିଲ୍ଲୀରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବଡ଼ କଥା ହେଉଛି ଆଜି ବିଧାନସଭା ହୁଲସ୍ଥୁଲ ହେଇଛି ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ରଖିବା ପ୍ରସଙ୍ଗକୁ ନେଇ। ବିରୋଧୀମାନେ ଏ ପ୍ରସଙ୍ଗରେ ହୁଲସ୍ଥୁଲ କରିଥିଲେ, କଂଗ୍ରେସ ନାରାବାଜି କରିଥିଲା ଏବଂ ଗୃହ ଚାଲିପାରିନଥିଲା, ଦୁଇ ଦୁଇ ଥର ମୁଲତବୀ ହୋଇଥିଲା। ଅନ୍ୟପଟେ ବିଜେଡିର ସଂସଦୀୟ ଟିମ୍ ଭେଟିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏବଂ ତାଙ୍କ ତରଫରୁ ଆଶ୍ୱାସନା ମିଳିଛି ଯେ ଜଗା ଟଙ୍କା ସୁରକ୍ଷିତ ଅଛି ଏବଂ ଖୁବ୍ ଶୀଘ୍ର ଜଗା ଟଙ୍କା ସମସ୍ତେ ଫେରି ପାଇବେ।